ଦିନ ଥିଲା ହସ ଖୁସିରେ ସଂସାର ଚଳୁଥିଲା। ବାପା ମା ଓ ଦୁଇ ଝିଅକୁ ନେଇ ବେଶ୍ ଖୁସିରେ ଥିଲା ପରିବାର। ଦୁଇ ଝିଅଙ୍କୁ ବାହା କରେଇ ବାପା ମା ଘରେ ରହୁଥିଲେ। କିନ୍ତୁ କିଛି ମାସ ହେଲା ପରିବାର ଉପରେ ଯେମିତି କାହା ନଜର ଲାଗିଯାଇଛି। ଶଯ୍ୟାଶାୟୀ ହୋଇଯାଇଛନ୍ତି କାଳୁ ପ୍ରସାଦ। ଏଭଳି ଦୃଶ୍ୟ ଦେଖିବାକୁ ମିଳିଛି ଲମତାପୁଟ ବ୍ଲକ ଅନକାଡେଲି ଗାଁରେ। କାଳୁ ପ୍ରସାଦ ଦାସ ବୟସ ପାଖାପାଖି 60ରୁ ଉର୍ଦ୍ଧ୍ୱ ହେବ। ଧର୍ମପତ୍ନୀ କୁମାରୀ କାଳୁଙ୍କ ସେବା ଯତ୍ନ କରୁଛନ୍ତି। ଟେଲର କାମ କରି ପରିବାରର ଗୁଜୁରାଣ ମେଣ୍ଟାଇବା ସହ ଦୁଇ ଝିଅଙ୍କ ବାହା କରି ଦୁଃଖେ ସୁଖେ ଚଳି ଆସୁଥିଲେ କାଳୁ। କିନ୍ତୁ 3 ମାସ ପୂର୍ବେ ହଠାତ୍ କାଳୁ ପ୍ରସାଦଙ୍କ ଛାତିରେ ଯନ୍ତ୍ରଣା ହେବା ଆରମ୍ଭ ହୋଇ ଦେହ ଖରାପ ହେଲା। ପ୍ରଥମେ ଚିକିତ୍ସା ପାଇଁ କୋରାପୁଟ ଶହୀଦ ଲକ୍ଷ୍ମଣ ନାୟକ କଲେଜ ହସ୍ପିଟାଲରେ ଭର୍ତ୍ତି କରାଯାଇଥିଲା। କିନ୍ତୁ ସେଠାରେ ଭଲ ନ ହେବାରୁ ସାହି ପଡ଼ିଶାଙ୍କ ସହାୟତାରେ ବିଶାଖାପାଟଣା ହସ୍ପିଟାଲକୁ ଚିକିତ୍ସା ପାଇଁ ଯାଇଥିଲେ। ସେଠାକୁ ଯାଇ ଚିକିତ୍ସା ହେବା ପରେ ଦୈନିକ ଔଷଧ ସେବନ କରୁଛନ୍ତି। ଘରେ ଯାହା କିଛି ଟଙ୍କା ଥିଲା ସବୁ ଚିକିତ୍ସାରେ ସାରିଦେଲେ। ଏବେ ଆଉ ଚିକିତ୍ସା କରିବା ପାଇଁ ଅର୍ଥ ନାହିଁ। ପ୍ରତ୍ୟେକ ମାସରେ ଥରେ ବିଶାଖାପାଟଣା ଯିବା ପାଇଁ ହେବ। ଘରେ ଚଳିବା ପାଇଁ ରୋଜଗାରର ବାଟ ବନ୍ଦ ହୋଇଯାଇଛି। ଦେହ ଖରାପ ଯୋଗୁଁ ଟେଲର କାମ କରିପାରୁନାହାନ୍ତି କାଳୁ।
ମୋର ହଠାତ୍ ଦେହ ଖରାପ ହେଇଗଲା ସାର୍।
କେତେ ଦିନ ହେଲାଣି?
ହେବ ପ୍ରାୟ ଗୋଟେ 15-20 ଦିନ ହେଇଯିବ।
କ'ଣ କରୁଛନ୍ତି ଆପଣ କାମ?
ମୁଁ ଟେଲରିଂ କରୁଥିଲି। ଟେଲରିଂ କରିକି ମୁଁ ଘର ଚଳାଉଥିଲି।
ମେଡ଼ିକାଲ ଦେଖେଇଛନ୍ତି?
ହଁ।
କୋଉଠି କୋଉଠି ଯାଇଥିଲେ?
କୋରାପୁଟ ଗଲୁ ପ୍ରଥମେ। କୋରାପୁଟ ଗଲା, ବିଶାଖାପାଟଣା ପଠାଇଦେଲେ ମୋତେ। ସେଇଠି ଆଡ଼ମିଟ୍ କଲେ ବିଶାଖାପାଟଣାରେ।
ଆଚ୍ଛା, ଏବେ କ'ଣ ଚାହୁଁଛନ୍ତି ଆପଣ?
ଆଜ୍ଞା, ମୋର ତ ଆଉ କିଛି ନାହିଁ। ଯାହା ଥିଲା ଝିଅ ଦୁଇଟାକୁ ବାହା କରିଦେଇଥିଲି। ତାପରେ ଯାହା କିଛି ବାକି ସାକି କରି ବିଶାଖାପାଟଣାରେ ଖର୍ଚ୍ଚ କଲି। ଆଉ ସରକାର କ'ଣ ସାହାଯ୍ୟ କଲେ ଟିକେ ଉପକୃତ ହେଇଥାନ୍ତି।
ମାସେ ହେଲା ବହୁତ ଥଣ୍ଡା, ଖାସ, ଜ୍ୱର ବୋଲି କହିଲେ ପଡ଼ିଥିଲେ। ପୁଣି ଗୋଟେ 15-20 ଦିନ ହେବ ହଠାତ୍ରେ ରାତିରେ 12ଟା ଘଣ୍ଟେ ବେଳଠୁ ଗୋଟେ ବଥା ବାହାରିଲା ବୋଲି କହିଲେ। ତାପରେ ବହୁତ କଷ୍ଟ ହେଲା। ମୁଁ ସାଙ୍ଗେ ସାଙ୍ଗେ ଫୋନ୍ କଲି ଝିଅକୁ। ସିଏ ତା ଆର ଦିନ ଆସିଲୁ, କୋରାପୁଟ ନେଲୁ। କୋରାପୁଟରେ ସେଠି ଦେଖିଲା ବେଳକୁ ଡାକ୍ତର କହିଲେ କି ଏଠି ଭଲ ହେବ ନାହିଁ, ଶୀଘ୍ର ନେଇଯାଆନ୍ତୁ ୱାଇଜାଗ। ତାପରେ ଆମ୍ବୁଲାନ୍ସ ସେତେବେଳକୁ ବହୁତ ଆମ ପଇସା ପତ୍ର ବି ନଥିଲା। ବହୁତ କଷ୍ଟରେ ତାଙ୍କୁ ଧରିକିନା ଆମ୍ବୁଲାନ୍ସ କରିକିନା ଧରିକିରି ଗଲୁ। ଯାଇକିନା ସେଠି ଟ୍ରିଟମେଣ୍ଟ ଗୋଟେ 8 ସପ୍ତାହ ରହିଲେ। ତାପରେ ଏଠି ଏବେ ଆଉ ଥରେ ଗୋଟେ ସପ୍ତାହକୁ ଆଣିଛୁ ଯେ ସେ ମଧ୍ୟ ଭଲ ଖାଉନାହାନ୍ତି, କିଛି ନାହିଁ। ମୋତେ କେତେବେଳେ କ'ଣ ହେଉଛି ବୋଲି କହୁଛନ୍ତି। ଆଉ ଯାହା ଆମର ଥିଲା ସବୁ ବିକା ଭଙ୍ଗା ସବୁ କରିକିରି ମଧ୍ୟ ବହୁତ ଲୋକ ମଧ୍ୟ ସାହାଯ୍ୟ ମାଗିଛୁ, ବହୁତ ବାକି ଛାକି ବି ହେଇଯାଇଛୁ। ତାଙ୍କୁ ଆମକୁ ଇଏ କରିକିରି ଦେଖେଇବାକୁ ଆହୁରି କେମିତି କ'ଣ କରୁ ବୋଲି ଆମକୁ କିଛି ବୁଦ୍ଧି ଦେଖାଯାଉନି।
ସରକାରୀ ସୁବିଧା କହିଲେ କେବଳ ରାସନ ଚାଉଳ ମିଳୁଛି, ଆଉ କିଛି ସୁବିଧା ମିଳୁନାହିଁ। ବାର୍ଦ୍ଧକ୍ୟ ଭତ୍ତା ପାଇବା ଯୋଗ୍ୟ ଥିଲେ ମଧ୍ୟ ମିଳୁନାହିଁ କି ଆବାସ ଯୋଜନାରେ ଘର ମଧ୍ୟ ମିଳିନାହିଁ। ଏନେଇ ଆମେ ଲମତାପୁଟ ବିଡିଓଙ୍କୁ ପଚାରିଥିଲୁ। ସେ କହିଛନ୍ତି କି ଏ ବିଷୟରେ ସେ ଜିଲ୍ଲାପାଳଙ୍କ ସହିତ କଥା ହେବେ। ଯଦି ରେଡ୍କ୍ରସ୍ ତରଫରୁ କିଛି ବ୍ୟବସ୍ଥା ଥାଏ ତ ସେ ସୁବିଧା କରେଇଦେବେ। କାଳୁ ଯଦି ଆବାସ ଯୋଜନା ପାଇଁ ଯୋଗ୍ୟ ବିବେଚିତ ହୁଅନ୍ତି, ଚେଷ୍ଟା କରାଯିବ ତାଙ୍କୁ ଆବାସ ଯୋଜନାରେ ଘର ଖଣ୍ଡିଏ ଯୋଗାଇବା ପାଇଁ।
ଆଙ୍କର ତ କିଏ ନାହାନ୍ତି, ଦୁଇଟା ଝିଅ ଅଛନ୍ତି। ତାଙ୍କର ଦେହ ଖରାପ ହେଇଗଲା। ତାଙ୍କୁ ମାନେ କିଏ ବି ହେଲ୍ପ କରିବା ଲୋକ କିଏ ନାହିଁ। ଆଉ ସେଥିରୁ ଆଉ ମାନେ ଇଏ ତାର ନେଇକି ସେମିତି ମେଡ଼ିକାଲ ନେଇକି ତାଙ୍କର କଲେ। ଆଉ କ'ଣ?
ତାଙ୍କର ଆର୍ଥିକ ଅବସ୍ଥା କ'ଣ ଠିକ୍ ଅଛି ନା?
ତାଙ୍କର ଦେହ ସବୁ ଠିକ୍ ନାହିଁ।
ମେଡ଼ିକାଲ ନେଇ ଯାଇଥିଲେ?
ହଁ, ମେଡ଼ିକାଲ ନେଇ ଯାଇଥିଲେ।
କୋଉଠି?
ବିଶାଖାପାଟଣା ପରା।
ବିଶାଖାପାଟଣା।
ଏଇଠି, ହଁ, ବିଶାଖାପାଟଣା ଏକା। କୋରାପୁଟ ନେଇଥିଲେ, କୋରାପୁଟ ପରେ ବିଶାଖାପାଟଣା ନେଇଥିଲେ।
ଆଚ୍ଛା, ସରକାର କ'ଣ କହିବାକୁ ଚାହୁଁଛନ୍ତି ଆପଣ?
ସରକାର କ'ଣ କହିବାକୁ ଯାଉଛନ୍ତି ବୋଇଲେ କିଛି ମାନେ ସାହାଯ୍ୟ କରିବେ।
ସେ ନେବାକୁ ମେଡ଼ିକାଲକୁ ବି ବେଶୀ କଷ୍ଟରେ ଏକା ସବୁ ଲୋକ ସାହାଯ୍ୟ କରିବାକୁ ଗାଡ଼ି ଭଡ଼ାକୁ ନେଇକରି ନେଲେ। କିଏ 1000 ଏମିତି 2000 ତାଙ୍କର ଭାଇ ବନ୍ଧୁ କିଏ କିଏ ଦେଲେ। ନେଲେ ଯେ କୋରାପୁଟ ଭାଇଜାଗ ସାଡ଼ାନରେ ନେଇଯା କହିଲେ। ନେବାକୁ ସେଠି ଆମ୍ବୁଲାନ୍ସକୁ ବି ବେଶୀ ଅସୁବିଧାରେ ନେଲେ। ସବୁ ସାହାଯ୍ୟ କଲେ, ନାଇଟ୍ ନାଇଟ୍ ନେଇଗଲେ।
ସେ କାର୍ଡ଼ରେ ଏକା ହେଲା ସବୁ ଅପରେସନ୍ ସବୁ କଲେ। ସେଠିଟା ଆସିବାକୁ ବି ବେଶୀ କଷ୍ଟରେ ଏକା ତାଙ୍କେ ଆଣିଲେ। 6000 ଭଡ଼ା ଦେବାକୁ ପାଇଁ ତାଙ୍କର ପାଖରେ ଟିକେ ପଇସା ବି ନାହିଁ। ଦୁଇଟା ଝିଅ ବାହା ହେଲେ, ଏଙ୍କେ କରି କରି ଖାଇବାକୁ ନାହିଁ। ଟେଲରିଂ କରୁ କରୁ ତାଙ୍କେ କେମିତିକି ବଞ୍ଚୁଛନ୍ତି। ସେଟା କି ବେମାରକୁ ଆହୁରି ସେ କରିପାରିବ ନାହିଁ, କିଛି ନାହିଁ। କିସ ହେଲେ ଥିଲେ ସାହାଯ୍ୟ କର, ତମେ କିସ୍ କରିବ? କିଛି ଗୋଟେ ଟଙ୍କାଟି ନାହିଁ, କିଛି ଆଣିବାକୁ ନାହିଁ। କୋଉ ଓଲିର ଚାଉଳ ସେ ଓଲି ଆଣିକରି ଖାଉଛନ୍ତି।
ଆମେ ନିଶ୍ଚିତ ଭାବରେ ବିଚାରକୁ ନେବାକୁ ପଡ଼ିବ। ଆମର ଯଦି କଲେକ୍ଟର ସାର୍ଙ୍କ ସହିତ କଥା ହେଇକି ଯଦି ରେଡ଼କ୍ରସରୁ କିଛି ହେଇପାରିବ, ଆମେ ତା ପ୍ରତି ଚେଷ୍ଟା କରିବା। ତା ସହିତ ଯଦି ସେ ମାନେ ଭତ୍ତା ପାଇବାର ଯୋଗ୍ୟ ଅଛି, ତାକୁ ବି ଆମେ ବିଚାରକୁ ନେଇକି ଯଦି ଏଲିଜିବଲ୍ ହେବ, ତା ପାଇଁ ବି କେମିତି ଭତ୍ତା ହେଇପାରିବ, ତା ପ୍ରତି ନିଶ୍ଚିତ ଭାବରେ ଜଲ୍ଦି ପଦକ୍ଷେପ ଗ୍ରହଣ କରିବୁ।
ଏପଟେ ପରିବାର ସହିତ ସାହି ପଡ଼ିଶା ସରକାରଙ୍କୁ ନିବେଦନ କରିଛନ୍ତି କି କାଳୁଙ୍କ ଚିକିତ୍ସା ପାଇଁ ଆର୍ଥିକ ସହାୟତା ଯୋଗାଇ ଦିଅନ୍ତୁ। କିଏ ଯଦି ବଦାନ୍ୟ ବ୍ୟକ୍ତି ସାହାଯ୍ୟ କରିବା ପାଇଁ ଇଚ୍ଛୁକ ଅଛନ୍ତି, ଏହି ଠିକଣାରେ ସାହାଯ୍ୟ କରିପାରିବେ। ଲମତାପୁଟରୁ କପିଳେନ୍ଦ୍ର ଦେବ ସାମନ୍ତରାୟଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।